ଭାଇ।
ହଁ ଭାଇ।
ତୋର ଚେନ୍ ଖୋଲା ହେଇଛି।
ଆରେ ଭାଇ, ଏତେ ଲୋକ ସାମ୍ନାରେ କଣ କହୁଛୁ ଚେନ୍ ଖୋଲା ହେଇଛି ବୋଲି? କହୁନ ମେକଅପ୍ ବକ୍ସ ଖୋଲା ହେଇଛି।
ହେଲା ଯେ ଭାଇ, ତମ ମେକଅପ୍ ବକ୍ସ ଖୋଲା ଅଛି ଆଉ ତା ଦେହରେ ଲିପଷ୍ଟିକଟା ଦେଖାଯାଉ।
ହ୍ୟାଲୋ।
ଜାଣି ସେ ବାଦୁର ନାହିଁ ତ?
ନା, ସେ ଆଜି ନାହିଁ, ମୁଁ ତାକୁ ଲୁଚେଇ କଥା ହଉଛି।
ହଉ, ତାହେଲେ ଗୋଟେ ଗୀତ ଗାଇଦିଅ।
ହଁ, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା ଟା ଟା ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ବାପାର ଲେମ୍ବୁ ପାଣି ଦୋକାନ ଥିବ, ସେଇଠୁ ଚିପୁଡ଼ା ଚିପୁଡ଼ା ଅଭ୍ୟାସ ଥିବ ଆଉ।
ରେ, ତତେ କଣ ଦେଖି ପିଲା ଡର ଯାଉଛନ୍ତି ରେ?
ମତେ ଦେଖି ଟ୍ରେନ ରହିଯାଉଛି ଆଉ।
କି ତୁ କଣ ଟ୍ରାଫିକ ପୋଲିସ କି?
ନାଇଁ ବା, ଗଞ୍ଜାମ ପିଲା ବା, ରେଡ ଜୋନ୍ ଅଛୁ, ଜାଣିନ କି?
ଭାଇ।
ହଁ।
ଭାଇ।
କହୁନା ଭାଇ ଆଉ।
ନମସ୍କାର, ନମସ୍କାର।
ନମସ୍କାର।
ଭାଇ, କଥା କଣ କି, ଟିକେ ଚୁଟି କାଟିଥାନ୍ତି ମ।
ଆଉ ମୁଁ କଣ ଏଠି ବେକ କାଟୁଛି?
ଭାଇ, କଥା କଣ କି, ମୁଁ
ନେ ଭାଇ, ମୁଁ ତୋ ଲାଗି ଆଜି ମ୍ୟାଗି ବନେଇଛି, କେମିତି ଲାଗୁଛି ଟିକେ ଚାଖିଲୁ।
ପୁରା ଗୋବର ଭଳିଆ ଲାଗୁଛି ରେ।
ଏ ମଣିଷଟା ସବୁ ଚାଖିଛି, କିଛି ଖାଇବା ଦରକାର ନାହିଁ ବେ।
I love you ପଠେଇଛି ବୋଲେ ମୁଇଁ କାଣା ମାରଲେ ପଠାବ ଫେର?
I love you too.
Two କାଁ କରି ଲେଖିଥିବ?
କାଣା ସେ ଲେଖମି?
2 3 4 ଶସ୍ତା नहीं ହେଇଯାଏ।
କାଣା ଲେଖମି?
I love you 2 3 4 ନା ଲେଖ, I love you 40 କି 45 ଲେଖ। I love you 45 ଲେଖ।
ନାଇଁ ରେ ବେଟା, ଏନ୍ତା ନାଇଁ ଲେଖ।
ହଁ।
I love 45 କାଣା ବିକି ହେଇଯିବ I love you କାହିଁକି?
ଆରେ।
କେଜି 45।
I love you 45 2 3 ଲେଖଲେ ଶସ୍ତା ନେବା, 45 ଲେଖ, ଟିକେ ଅମୀର ଭାବ।
ମୋର ଡେଲି ରୁଟିନ୍, ସକାଳୁ ଉଠିବି, 9ଟା ଆଗେ ଫ୍ରି ଫାୟାର ଖେଳିବି, ତାପରେ ଯିବି କଲେଜ ସାଇଡ଼୍ ଲାଇନ୍ ମାରିବାକୁ, 12ଟା ବେଳେ ଆସିବି, କ'ଣ ଦୁଇଟା ଖାଇଦେବି, ଫ୍ରି ଫାୟାର ଖେଳିବି, 4ଟା ବେଳେ ଯିବି ସ୍କୁଲ ସାଇଡ଼୍ କି ଲାଇନ୍ ମାରିବାକୁ, ତାପରେ ଆସିବି, ବହି ଧରି ବସିବି, ବହି ଭିତରେ ବି ଫ୍ରି ଫାୟାର ଖେଳିବି, ରାତି 9ଟା ବେଳେ ପାଉଡର ଫାଉଡର ଲଗେଇ ଟିକଟକ୍ କରିବି।
ଆରେ ଭାଇ, କଣ ପାଇଁ ମନ ଦୁଃଖରେ ବସିଛୁ?
ମୋ ସ୍ତ୍ରୀଟା ତାଙ୍କ ଘରକୁ ଗଲା ଦିନଠୁ ଆମ ଘରଟା ଅନ୍ଧାର ଅନ୍ଧାର ଲାଗୁଛି।
ଆବେ, ତୋ ସ୍ତ୍ରୀ ଗଲା ବୋଲି ତ କଣ ଘର ଅନ୍ଧାର ହେଇନି?
ଆଉ?
ତମ ଇଲେକ୍ଟ୍ରି ବିଲ୍ ଦେଇନୁ ବୋଲି ତମ ଲାଇନ ତାର ଇଲେକ୍ଟ୍ରି ବାଲା କାଟି ଦେଇଛନ୍ତି।
ଚିକୁ, ଆଜି ଦାନ୍ତ ଘଷିଛୁ?
ହଁ, କାଇଁ, କଣ ହେଲା?
ଯେହେତୁ ତୋର ଗାର୍ଲଫ୍ରେଣ୍ଡ ନାହିଁ, ତୁ ତ କାହାକୁ କିସ୍ କରିପାରିବୁନୁ, ତୁ ଦାନ୍ତ ଘଷି କି ବାଳ ଲାଭ କହିଲୁ?
ଆଉ ଯୋଉ ମନରେ ଚିନ୍ତା ଆସୁଥିଲା, ଲାଇଫରେ କିଛି ଦରକାର ନାହିଁ, ଖାଲି ତିନି ଟାଇମ୍ ଖାଇବା ପାଇଁ ମିଳିଯାଆନ୍ତା, ମୋବାଇଲରେ ଅନଲିମିଟେଡ ଡାଟା ଥବ, ମୋବାଇଲରେ ଚାର୍ଜ ଥବ, ଗୋଟେ ଘରେ ମୋତେ ତାଲା ପକେଇ ଦେଇ ରଖିଦବ, ମୁଁ ସାରା ଜୀବନ କାଟି ଦିଅନ୍ତି ସେ ଚିନ୍ତା।
ଭାଇ, ଗୋଟେ କଥାଟା କହିବନି?
କଣ ରେ?
ଟିକଟକରେ କଣ କଲେ ଭଲ ଲାଇକ୍ ଯିବ?
ଭିଡିଓ କରୁନୁ।
ହଁ ଯେ, କେମିତି କରି?
ମୋବାଇଲରେ।
ଆଉ କୁହନି ଭାଇ, ରହିଯାଉଛି।
ଆକ୍ସନ। ହଁ, ମୁଁ ଗୋଟେ ଗରିବ।
ଯାଉନୁ ବନ୍ଧ ତଳେ ଗାଣ୍ଡି ଟେକି ଟେକି ମରିବୁ।
ଭାଉଜ, ତମେ ଏଠି ଟିକଟକ ଭିଡିଓ କରୁଛ, ବାହାରେ ଲୋକ ତମ ବିଷୟରେ କେତେ ଖରାପ କଥା କହୁଛନ୍ତି।
ମୋର ଟ୍ୟାଲେଣ୍ଟ ଅଛି, ମୁଁ ଖାଲି ହଲେଇ ଦେବି, ନାଇକି ନେବି। ବଡ଼ରୁଗିଆ ତମେ ଦେଖିକିରି ଖାଲି ଜଳିବ। ମୋ ଘେଇତା ମତେ ସପୋର୍ଟ କରୁଛି, ତମେ ବଡ଼ରୁଗିଆ ମତେ ମନା କରିବାକୁ କିଏ?
ଆରେ ଇଣ୍ଡୁ, କାହ୍ନାଇ କଣ କଲଟା ଉଠଉନାହାନ୍ତି ରେ? ତାଙ୍କୁ ଫୋନ କରିକି କହୁନ କଲଟା ଉଠେଇବେ।
ଓ ଭାଇ, ମାରୋ ମୁଝେ, ମାରୋ, ମାରୋ ମୁଝେ, ମାରୋ।
ଗରମ ଦିନ ହେଲା ନା, ଏସିଡି ଆଣିଦିଅ ବାପା, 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 ବାପା।
ଜିତେଇ ଜିତେଇ, ମୋବାଇଲଟା ଖରାପ ହେଇଗଲା। ମୋ ଜୀବନଟା ଖରାପ ହେଇଗଲା, ମୁଁ କାହାକୁ କିଛି କହିପାରୁନି, ମୋ ମୋବାଇଲଟା ଖରାପ ହେଇଗଲା।
କିରେ ସାଙ୍ଗ, କେନ ମନ ଦୁଃଖରେ ବସିଛୁ? କିରେ, ମନ ଦୁଃଖ କରିବିନି? କଣ ହେଇଛି କିରେ? ମୋ ଜୀବନରେ ମୁଁ କେବେ ବାପ ଡାକ ଶୁଣି ପାଇଲିନି, ମୋ ପୁଅଟି ଖନାଡି।
ଏଥିରେ ତ ମୁଁ କିଛି ସାହାଯ୍ୟ କରିପାରିବିନି।
ତୁଇ ଚାହିଁଲେ ସାଙ୍ଗ ବାକି ସାହାଯ୍ୟ କରିପାରିବୁ।
କଣ କରିପାରିବି?
ତୋ ପୁଅକୁ ଟିକେ କହୁନୁ ମତେ ବାପା ଡାକିବ।
କି ଗରମ ରେ ଭାଇ! କାଇ ରେ, ହଇରେ କାମ ତତେ ଗରମ ହଉନି ରେ?
ମୁଁ ପେଟରେ ଏସି ଲଗେଇ ଦେଇଛି ଆଉ।
ଆଗରୁ ଆମର ପାଠ ସାଠ ହଉନଥିଲା, ଆମେ ରାଗିକି ସ୍କୁଲ ଛାଡ଼ିକି ସୁରାଟ ଗୁଜୁରାଟ ଚାଲି ଯାଉଥିଲୁ। ଏବେ ଏମିତି ଗୋଟେ ବେଳ ଆସିଲା ରେ ଭାଇ, ସୁରାଟ ଗୁଜୁରାଟରୁ ଆସିଲେ ଡାଇରେକ୍ଟ ଗାଁ ସ୍କୁଲ।
କଣ ABCDFXYZ।